ଓଡ଼ିଶା, ସତ୍ୟତାର ପରିଚୟ।
କିରିକିଟା ଗ୍ରାମଠାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ରାଜ୍ୟ ବି,ଜେ,ପି ଟିମ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ କିରିକିଟା ଗ୍ରାମରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ରାଜ୍ୟ ବି,ଜେ,ପି ଟିମ୍। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଥିବା ବର୍ଷା ଅଭାବ ମରୁଡ଼ି ପରିସ୍ଥିତିର ପରିଦର୍ଶନ କରିବା ପାଇଁ ବି,ଜେ,ପି 8 ଜଣିଆ ଟିମ୍ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ଏହି ସମୟରେ ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ବିଭିନ୍ନ ଚାଷ ଜମି ବୁଲି ଦେଖିବା ସହ ମରୁଡ଼ି ସ୍ଥିତି ନେଇ ଅବଗତ କରାଇବେ ବୋଲି କହିଥିଲେ।
ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ରାଜସ୍ୱ ମନ୍ତ୍ରୀ 2.5 ବର୍ଷ ହେଲା କୁଆଡ଼େ ଯାଇଛନ୍ତି ତାର ପତା ମିଳୁନାହିଁ। ରାଜସ୍ୱ ମନ୍ତ୍ରୀ ନିଜେ ଇଏ ସବୁ ବ୍ୟବସ୍ଥା ଦେଖିବାର କଥା। ତତ୍ସଙ୍ଗେ ସଙ୍ଗେ ଅତି ନିର୍ଲଜ ଭାବରେ ରାଜ୍ୟର କୃଷିମନ୍ତ୍ରୀ କହୁଛନ୍ତି ଯେ ଏହା ଦୈବୀ ଦୁର୍ବିପାକ। ଏହା ଦୈବୀ ଦୁର୍ବିପାକ ନୁହେଁ। ଯେଉଁମାନେ ଅତୀତରେ କହିଥିଲେ ଯେ 35% ପାଣି ଦେବୁ, ଜଳସେଚନ ଦେବୁ ଆପଣଙ୍କର ପ୍ରତ୍ୟେକ ବ୍ଲକକୁ, ସେମାନେ ଦେଇପାରିଲେ ନାହିଁ। ପୁଣି 10 ଲକ୍ଷ କହିଲେ, ଦେଇପାରିଲେ ନାହିଁ। ପୁଣି କହୁଛନ୍ତି ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆସୁଛି, ମାତ୍ର 34,000 ହେକ୍ଟର ଦେଇଛନ୍ତି ରିପୋର୍ଟ। ଏବଂ ସେ ରିପୋର୍ଟକୁ ଯେତେବେଳେ କୁହାଗଲା ଯେ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଜାଗାରେ, କେଉଁ କେଉଁ ଡ୍ୟାମ୍ କେତେ ଇରିଗେଟେଡ଼ କରୁଛି, ତାର ମଧ୍ୟ ଯେଉଁ ରାଜ୍ୟ ସରକାର ପାଖରେ ନାହିଁ। ଏହାରୁ ବଳି ଦୁର୍ଭାଗ୍ୟ, ଏଭଳି କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର ଉପରେ କ'ଣ ଅପେକ୍ଷା କରାଯାଇପାରେ? ଜନସାଧାରଣ କ'ଣ ଅପେକ୍ଷା କରିବେ, ଆପଣମାନେ ଚିନ୍ତା କରନ୍ତୁ। ଆମେ ତୁରନ୍ତ ଦାବି କରୁଛୁ, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା କରିକିରି ଲୋକଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଆଜି ସୌଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ନେତୃତ୍ୱର ନିଷ୍ପତ୍ତି କାରଣରୁ ଏକ ଉଚ୍ଚସ୍ତରୀୟ ଅନୁଧ୍ୟାନକାରୀ ଦଳ ମରୁଡ଼ି ପରିଦର୍ଶନ କରିବା ପାଇଁ ମାନ୍ୟବର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ପଦାର୍ପଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା।
ଏହି ଟିମ୍ରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଟେଲ, ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଖଡ଼ିଆଳ ମଣ୍ଡଳ ସଭାପତି ରାତ୍ରାନନ୍ଦ ମନହୀରା ପ୍ରମୁଖ ସାମିଲ ଥିଲେ।
ଆଜି କେବଳ ଘୋଷଣା ସର୍ବସ୍ୱ। ଯେମିତି କହିଲେ 9ରେ ଘୋଷଣା ହେଲା, 35 ଭାଗ ହେବ, 10 ଲକ୍ଷ ହେବ, 10 ଲକ୍ଷ ହେବ। ଆଜି ଏ ସମୟ ସୀମା ଭିତରେ ଆମେ ଜଳସେଚନ ଏଇ ଜିଲ୍ଲାରେ ଏତିକି ପରସେଣ୍ଟ କରିବୁ, ଏ ବର୍ଷ ଭିତରେ ହେବ, 6 ମାସରେ ହେବ, 2 ବର୍ଷରେ ହେବ, ଦେଢ଼ ବର୍ଷରେ ହେବ, 2.5 ବର୍ଷରେ ହେବ, ଇଏ ସମୟ ସୀମା ସହିତ ଘୋଷଣା। ସବୁବେଳେ ଘୋଷଣା ପରେ ଘୋଷଣା ହେଉଛି, କିନ୍ତୁ ଫନିର ପଇସା ଆଜି ପର୍ଯ୍ୟନ୍ତ ଲୋକ ଭୁବନେଶ୍ୱର ପୁରୀରେ ପାଇନାହାନ୍ତି। ଏବଂ ଆଜି 3ଟା ବାତ୍ୟା ହେଲାଣି, 3 ବର୍ଷର ଟଙ୍କା ମିଳିନି। କେବଳ ଘୋଷଣା ସର୍ବସ୍ୱ ହେଉଛି। ବିପର୍ଯ୍ୟୟ ସମୟରେ ତୁରନ୍ତ ପଇସା ଦେବା ହେଉଛି। 3 ଦିନ ଭିତରେ ଆମେ ଚେକ୍ ଦେଇଥିଲୁ 207 କୋଟି ଟଙ୍କା। ଯେତେବେଳେ କ୍ଷତି ହେବ, ଯେଉଁଦିନ ଯୁଯୁମୁରାରେ କୁଆପଥର ମାଡ଼ ହେଲା, ଆମେ 7 ଦିନ ଭିତରେ ଟଙ୍କା ଦେଇ ଦେଇଥିଲୁ।
ଆମର କିରିକିଟାକେ ଡାକିଛୁ, ସଜନୀ ଡାକବାର ଆଜ୍ଞା। ଆମର କିରିକିଟା ଜଙ୍ଗଲ ଗାଁ, ଗଣ ଗାଁ, STB ବଲସନ୍, ହେ ସାଙ୍ଗେ ପେନ୍ ନେଇ କି କେନ୍ ନେଇ, ଧାନ ହେ ସାଙ୍ଗେ ପଲା ମାନେ ସାଙ୍ଗେ ଅଛେ। ଫେର୍ ଲୋକ ବୁନୁଛନ୍, ଏବେ ପତେ ବି ବୁନା ନେଇ ସରବାର ହେଇଗଲା, ଯେନ୍ତା କରି ହେଇଗଲା ଯେ ମୁଇଁ ତ ପଲା ଫିକିଛି ଆଜ୍ଞା, ପଲା ନି ରବି ସାରବାର। ହେ ଦେ କପା କରছে, କପାକେ ହୁଡ଼ା ନି କରବାର। ଏମିତି ଶୁଖଲା ବଟେ ନା ଖତ ଦେଲେ ତ ମରି ଯାଉଛେ କପା ବୁନ ମାନେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।